ଟେସ୍ଲାର ଇଲେକ୍ଟ୍ରିକ୍ କାର୍କୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା, କାରଣ ଏହି କାର୍ ଯେତିକି କମ୍ଫର୍ଟ ସେତିକି ଏନ୍ଭାରମେଣ୍ଟ ଫ୍ରେଣ୍ଡଲି। ହେଲେ ଟେସ୍ଲା ଭଳି ପପୁଲାର କାର୍କୁ ଜଣେ ଯୁବକ ଡିନାମାଇଟ୍ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ନିଜେ ପଇସା ଦେଇ କିଣିଥିବା କାର୍କୁ କାହିଁକି ବିସ୍ଫୋରଣ କରି ଉଡ଼ାଇଦେଲେ, ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଫିନଲାଣ୍ଡର ତୋମାସ ନାମକ ଜଣେ ଯୁବକ 50 ଲକ୍ଷ ଟଙ୍କା ଦେଇ କିଣିଥିଲେ ଟେସ୍ଲାର ଗୋଟେ କମ୍ଫର୍ଟ କାର୍। ପ୍ରାୟ 1500 କିଲୋମିଟର ଯାଏ କାର୍ଟି ଠିକ୍ଠାକ୍ ଚାଲିଥିଲା। ହେଲେ ତାପରେ କାର୍ରେ ସମସ୍ୟା ଦେଖାଦେଲା। କାର୍ ସଜାଡ଼ିବା ପାଇଁ ଯୁବକ ଜଣକ ସୋରୁମକୁ ଗଲେ ଆଉ ମାସେ ଜଗିବା ପରେ ସୋରୁମ ପକ୍ଷରୁ କୁହାଗଲା ପୁରା ବ୍ୟାଟେରୀ ସେଲ୍କୁ ବଦଳାଇବାକୁ ପଡ଼ିବ ଆଉ ପୁରା ମରାମତି ପାଇଁ ପ୍ରାୟ 17 ଲକ୍ଷର ଖର୍ଚ୍ଚ ହେବ। ଆଉ ଏଇ କଥାରେ ଯୁବକ ଜଣକ ରାଗିଗଲେ। 50 ଲକ୍ଷର ଟଙ୍କାର ଗାଡ଼ିକୁ 17 ଲକ୍ଷରେ କାହିଁକି ମରାମତି କରିବେ? କାର୍ଟିକୁ ସୋରୁମରୁ ଆଣିଲେ ଏବଂ ଏକ ପାହାଡ଼ିଆ ଜନଶୂନ୍ୟ ସ୍ଥାନକୁ ନେଇ 30 କେଜି ଡିନାମାଇଟ୍ ଲଗାଇ ବିସ୍ଫୋରଣ କରିଦେଲେ। ବଡ଼ କଥା ହେଉଛି, ବିସ୍ଫୋରଣ କରିବା ବେଳେ ଦୂରରେ ଥାଇ ବିସ୍ଫୋରଣର ସୁଟ୍ ବି କରୁଥିଲେ, ଯାହାର ଭିଡିଓ ୟୁଟ୍ୟୁବରେ ମଧ୍ୟ ସେୟାର କରିଛନ୍ତି। Bureau report, Odisha Reporter.